କୁକୁରା।
ସେ ଲେକିନ ବାହାର ଛୁଆ ତାଙ୍କର ଅଛେ ବୋ।
ଆରେ ଶୁଣ ତ।
ଶୁଣ ଶୁଣ, ହେନ୍ତା ବାହାରକେ ଦୂରୁ ଦୂରୁ ଜହା ପିଲା ସାଙ୍ଗେ ଟୁକେଲ ସାଙ୍ଗେ, ଟୁକେଲ ସାଙ୍ଗେ ପିଲା, ତୋର ରାତି ରେ ତାଲା ବୁଲୁଛୁ ମେଲା ମେଲା ହେବ ବୁଆ। ଜ୍ଞାନ କଥାଟା କହ। ଏଇଟା ପରେ ଗୁଟେ
ଆରେ ଶୁଣ।
କେନ୍ତା ମଞ୍ଚ ହିସାବ କର, ଲୋକମାନେ ଜ୍ଞାନ ଶିଖବେ। କିଏ କାହା ସାଙ୍ଗେ ସେଟିଂ ହେବାଟା ନି ଶିଖ, ସେଟିଂ କରୁଛେ ଭାଇ, ମାଫ କରବ। ହେ କଥା ମାନେ କହିବନି, ଆଉ ଯଦି କହିଲେ ବହୁତ ଯାବା। ହେ କଥା ମାନେ ବେଣ୍ଡାରେ କହିବା ଲାଗି ଲୋକେ ଲଜ୍ଜା ଲାଗସିବ।
ଆରେ ହେତି ବି କଥା ଅଛି।
କାଁ ଅଛି? ଏସପି ସାଙ୍ଗେ ପୁଲିସ ସେଟିଂ, ଏସପି ଆଉ ପୁଲିସ କେନ୍ତା ହେବ? ଆବେ ଏ ବାବୁ, ଏ ତତେ
ଇଆଡ଼େ ଶୁଣ, କଥା ଅଛି।
ହଁ,
ଆରେ ଛୁଟାକେ ଛୁଟା କହିବୁ, ଗୁରାକେ ଗୁରା କହିବୁ, କଲିଆକେ କଲିଆ କହିବୁ, ଜନାକେ ଜନାନି କହୁଛେ, କାଣା ବୋବ ବୁକା କହିମୁ?
ଛୁଟାକେ ଛୁଟା କହିବୁ, ଗୁରାକେ ଗୁରା କହିବୁ, କଲିଆକେ କଲିଆ କହିବୁ।
କଥା ଶିଖଉଛୁ।
ଏ ପ୍ରଭୁ, ପାର୍ଟି ଲାଗି ଚୁଟି ଚଲବ ରାତଟା ଉଷୁମରା ହେଇକି ବହୁତ କଳା ଲାଗୁଛେ
ହଁ, ବିଚାର ମୁଡ଼େ ବାଲିନରେ ବାଧୁଛେ।
ବାବୁ।
ଆବା ଚେଷ୍ଟା କର, ଚେଷ୍ଟା କର।
ହଁ,
ତେଲ ଲଗା ମିଲୁଛେ, ତେଲ ଲଗା। ଖାଲି ମାଗନା ଆନି କହିଲୁ ଦେ, ଆବାଗ ନି ଦେଖବୁ।
ଗୋଟେ କାହା ବାବୁ 20ଟା ଲକ୍ଷଣ ଦରକାର ସରୋଜ ଭାଇ।
ଏ
ତମେ 20ଟା ଲକ୍ଷଣ ତିନିଟା ମାତ୍ର ଲକ୍ଷଣ ଅଛି।
ଅଛେ।
ଗନ୍ଧର୍ବ ଲାବଣ୍ୟବର୍ତ୍ତୀ କଣ୍ଠ କୋକିଳା ଭାସିତା ନୃତ୍ୟ ଗୋପୀ ଶାନ୍ତି କୃଷ୍ଣ ଭାବ ସ୍ନାତି ମାତା ବିଷୟ ଅନୁରାଗୀ ବିଶ୍ୱାସୀ ବୁଦ୍ଧିମାନ ସଚାରିକା କବିତା ମହାତା ସୁଧା ପରି ନମ୍ରତା ମିଠା ଭାଷୀ ବରନିଷ୍ଠା ବହୁଲୋକେ ସମାଶ୍ରୁତା ପ୍ରେମିକା ପ୍ରେମିକର ନାୟକ ବିଂଶତି ଗାୟକ ଲକ୍ଷଣ।
ଏ ଏନ୍ତା ଜ୍ଞାନ କଥା ଟିକେ କହିଦବୁ।
ପହଲା ଗାଁ ଛୁଆ ହ ଯେ ଜାନବୁ।
ପଳେଇ ଆଇଲା ବୋଲବୁ। ଇଏ ପରେ ପାଗଲ ହେ କାରବୋ। ପୁଷ୍ପାରାଜ ଝୁକେଗା नहीं, କେବେ नहीं ଝୁକେ, ଜାଣିଛୁ?
ଏ ତମ ଝୁକେ
ଇଏ ଜଗେ ଯୋଟା ଦେଖିକିରି ଉସନ ଦଉଛେ ବୋଲୁ ରେ।
ବାବୁ। ଭାଇ କହିଥିଲେ ଗୌରାଙ୍ଗ ମହାପ୍ରଭୁ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ।
ହଁ, ଆଚ୍ଛା,
ହଁ, ଓଡ଼ିଶାକୁ ଆସିଥିଲେ ଆଉ କାହା ସାକ୍ଷାତରେ ସାକ୍ଷାତ କରିଥିଲେ ଭାଇ କହିଥିଲି।
ପୁରା ମହାତ୍ମା ଖାଲି ତୋର ଲେଖେ ଦିଶୁଛେ।
ହଁ, ଏ ବାବୁ କାଣା ଅଛି ତାକୁ ଟିକେ ଚଟନି ବାଗି ଲାଗୁଥିବାର କଥା।
ହଁ ହଁ, କାଣା ଅଛି? ବିଲକୁଲ। ଏ ବା ଯେ ଏଇଟା କାଁ କାଣା ଯେ କାନ୍ଦି କାନ୍ଦି ଯେ ଇଏ ବଜେଇଥିଲା ଗା ବୋଲବୁ, ହେ ମ୍ୟୁଜିକ ଥି ଇଏ ଢୁକିକିରି ବଜେଇଥିଲା ଗା ବୋଲବୁ। ମ୍ୟୁଜିକ ନ ଶୁଣବୁ, ଆଉଛେ ଆଉଛେ।
ଆଉ ସରୋଜ ଭାଇର ସାରଗନ୍ଧା ପାଣିନି ସା ସା ନିନା ଅଟା ସେନେ ପାଦା ପାଣିନି ସା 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 ପାଣିନି ରେ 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 ସା ରେ ରେ ଗା ଗା ସା ରେ ରେ ନି ସା ସା ପାଣିନି ମା ପା ଧା ନି ସା ମା ପା ଧା ନି ସା ମା ପା ଧା ନି ସା। ପହଲା ଶିଖବ କଥା ମାନେ କାକାଟା ଗାଉଛୁ ଯେତିକି ଜାଣୁ
ବାବୁ।
ନା କାଟେ ତାର ପବନ ବଢି ଯାଇକା।
ଇଏ ତ ଆ ଫେର ଦେଲା ନା ବିଲକୁଲ। କଥା ଅଛି କଥା, ଆରେ ଜ୍ଞାନ କଥା କହ ତୁଇ।
ବାବୁ ଆସୁ କାଣା ଅଛି ସେଇ ଭଗବାନଙ୍କର ଗୋଟେ ଭଜନ ଦେଇକି ଗାଇମା।
ହଁ, କାଣା ଅଛି?
ଭାଇ ଦ୍ୱାରା ଗୌରାଙ୍ଗ ଜନ୍ମ ମୁଇଁ ଜାଣିଲି ବହୁତ ଭଲ। ଗୌରାଙ୍ଗ ଜନ୍ମ ଇମାନେ ଗୌରାଙ୍ଗ ଜନ୍ମ ଦିବସ ପହଲା ବଂଶରେ କହ ପ୍ରଶ୍ନ ଦେଇଥିଲେ ଜନ୍ମ ହସେ ଯେ ଗୌରାଙ୍ଗ ମହାପ୍ରଭୁ କେଉଁ ଦ୍ୱୀପରେ ଜନ୍ମ ଗ୍ରହଣ କରିଥିଲେ?
ତୋର ଗୋଟେ କରିଥିଲେ।
ଋତୁ ଦ୍ୱୀପରେ ଜନ୍ମ ଗ୍ରହଣ କରିଥିଲେ। କହିଲ କାଗଜଟା ଏখাନ ତ ପଡ଼ିଛି।
ଆସୁ ଆସୁ, ଛାଡ଼ବୁ।
ଆଉ ରହିଲା ନବଦ୍ୱୀପର ନାଁ କହିବ ଭିତରେ ନବଦ୍ୱୀପର ନାଁ କହିବ। ହଁ,
ମୁସଲୁମ।
ଆସବା ବାବୁ।
କସିଦେଲା।
କୃଷ୍ଣ
ଏ ଫୁଲ ବାନ୍ଧୁ ଇଆଡ଼େ।
ଭାବ ବିନୋଦିଆ ତୁମେ ନନ୍ଦ ନନ୍ଦନ।
ବାଜନା ବାଜନା ଶୁଣବୁ ବାଜନା।
ଭାବ ବିନୋଦିଆ ତୁମେ ନନ୍ଦ ନନ୍ଦନ। କୃଷ୍ଣ ଭାବ ବିନୋଦିଆ ତୁମେ ନନ୍ଦ ନନ୍ଦନ।
ଆଚ୍ଛା।
ବିଷୟ ଗାଉଛୁ ଗୌରାଙ୍ଗ ଜନ୍ମ ଭାଇ।
ହଁ।
ହଁ, ଗୌରାଙ୍ଗ ମହାପ୍ରଭୁ କଲିରେ ଜନ୍ମ ଗ୍ରହଣ କାହିଁକି କଲେ?
କଲେ।
ପହଲା ସେ ତାତ୍ପର୍ଯ୍ୟ ତ ତୁଇ ତ କିଏ ସ୍ୱପ୍ନ ଦେଖୁଛେ, କିଏ ଚେତିଛେ, କାଣା ଅଛି?
କାଣା ଅଛି?
ଆରେ କଲିଯୁଗେ ହିନ୍ଦୁ ଧର୍ମ ବୁଡ଼ିବାକୁ ଗଲା। କଲିଯୁଗେ ହିନ୍ଦୁ ଧର୍ମ ବୁଡ଼ିବାକୁ ଗଲା, ଅପର ଧର୍ମ ପ୍ରଭୃତ ପ୍ରକାଶ ପାଇଲା, ନରକ ତେଜି ହେଲେ ନିଜ ନିଜ ଧର୍ମ।
ଗଲା। ପାଇଲା।
ନାମ ଧର୍ମ ଛାଡ଼ିଲ କଲେ ଅସକର୍ମ।
ବୋଇଲୁ ବୈଥିବୁ ଗାଡ଼ି।
ହଁ, ଯେତେବେଳେ ଜନ୍ମ ଗ୍ରହଣ କରିଛନ୍ ଧରାଧାମରେ କାହିଁକି? ହଁ, ଆରେ ବାବା ଯେବେ ବଳି ବଳି ଯାଏ ତ୍ରାହି ତ୍ରାହି ଡାକେ ଧରା। ପାପୀକ ଉଦ୍ଧାର, ପାପୀକ ହରଣ, ପାପୀକ ହରଣ, ଭକ୍ତର ଉଦ୍ଧାର କରେ ଦୀନବନ୍ଧୁ। ସେତେବେଳେ କଲିଯୁଗେ ଅଧର୍ମ ସେତ ବଢି ବଢି ଚାଲିଛେ, ହିନ୍ଦୁ ଧର୍ମ ବୁଡ଼ିବାକୁ ଲାଗିଛେ ବାବୁ।
ହଁ। ଆଚ୍ଛା। ଆଚ୍ଛା।
ସେତେବେଳେ ପ୍ରଭୁ ମନରେ ଚିନ୍ତା କରୁଛନ୍ କି ମୁଇଁ କଲିଯୁଗରେ ନାମ ପ୍ରଚାର କରିକି ଧର୍ମ ପ୍ରତିଷ୍ଠିତ କରିବି ବୋଲିକି।
କରିଛନ୍। ହଁ। ଆଚ୍ଛା।
ଜନ୍ମ ବହୁତ ଦୂରର କଥା ଭାଇ, ପହଲା କାରଣ ଦର୍ଶାଉ ଯାଉଛେ।
ଇଏ କେନ୍ ଆଖି ଦେଖୁଛେ ଯେ ମୁଇଁ ମୁନକୁତନୁ ଲେଖେ ଦିଶୁଛେ ଯେ କେନ୍ ଆଖି ଦେଖୁଛେ ବୋଲଛେ ମୁଇଁ ସେଟା।
ହଁ, ତ କାଣା ହେଇଛେ?
ହଁ।
ହଁ, ଯେତେବେଳେ ଉପେନ୍ଦ୍ର ମିଶ୍ର, ହଁ, ପତ୍ନୀ କିଏ?
ଆଚ୍ଛା। ହଁ। କିଏ?
କମଳା।
କମଳା।
ଅୟ ତମେ ତାର ମା ବୁଆଟା ନିଜେ ଗୌରାଙ୍ଗ ଜନ୍ମକେ କରବ ଯେ କିଏ ସତ୍ କରବା?
କେତେବେଳେ ଗାଇଛେ ସେ ଗୌରାଙ୍ଗ ଜନ୍ମ ଯେ ତୁଇ ଶୁଣିଛୁ?
ମୁସ୍କିଲ ମୁସ୍କିଲ।
ପହଲା HF deluxe ଗାଡ଼ି ବସছি।
କୃଷ୍ଣ
ଆଚ୍ଛା।
ଭାବ ବିନୋଦିଆ
ଆଉ ଭଡ଼ା ହେଇଛୁ ମେହନତ କର।
ତବ ଶ୍ରୀ ଚରଣ ବିନୁ, ତବ ଶ୍ରୀ ଚରଣ ବିନୁ ନାହିଁ ମରଣ। ବାବୁ କାଣା ଅଛି? ସତ୍ୟରେ ନୃସିଂହ